ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏ ଭିଡ଼ିଓରେ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ଅଛି, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅପକମିଂ ରିକ୍ରୁଟମେଣ୍ଟକୁ ନେଇକି। ତ ବହୁତ ପିଲାମାନେ ପଚାରୁଥିଲେ କି ସାର୍, ଆଗକୁ ସିଜିଏଲ୍ର ରିକ୍ରୁଟମେଣ୍ଟ ଆସିବ କି ନାହିଁ? ତ ଆପଣମାନେ ଜାଣିଥିବେ, ସିଜିଏଲ୍ର ଏବେ ରିଟନ୍ ଏକ୍ଜାମିନେସନ୍ ଚାଲିଛି, ଯେଉଁଟାକି ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି। ତ ଏଇ ଏକ୍ଜାମ୍ ସରିଲା ପରେ ପୁଣି ସିଜିଏଲ୍ର ରିକ୍ରୁଟମେଣ୍ଟ ଆସିବ କି ନାହିଁ? ତ ଫାଇନାଲି ଅଫିସିଆଲ୍ ଅପଡ଼େଟ୍ ବି ଆସିଯାଇଛି, ଯେଉଁଟାକି ଅପକମିଂ ସିଜିଏଲ୍ର ରିକ୍ରୁଟମେଣ୍ଟକୁ ନେଇକି। ତ ଚାଲନ୍ତୁ, ଡିଟେଲରେ ଦେଖିବା କ'ଣ ରହିଛି ଅଫିସିଆଲ୍ ଅପଡ଼େଟ୍। ତ ଦେଖନ୍ତୁ, ଆଗକୁ ଯେଉଁ ଆପଣମାନଙ୍କ ପାଇଁ ସିଜିଏଲ୍ର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ସେଇଟା ଏବର ଯେଉଁ ସିଜିଏଲ୍ ଭ୍ୟାକେନ୍ସି ବାହାରିଛି ତାଠାରୁ ଟିକେ ଅଧିକ ଆସିବ। ତ ତା ସହିତ ବି ମୁଁ ଆପଣମାନଙ୍କୁ ଆଉ ଗୋଟିଏ ବି କହୁଛି, ତ ଯେଉଁ ପିଲାମାନେ ଭିଡ଼ିଓରେ କମେଣ୍ଟ କରୁଛନ୍ତି କି ଆପଣ ଖାଲି ଲେଟର୍ ଦେଖୁଛନ୍ତି, ଭ୍ୟାକେନ୍ସି ଆସୁନାହିଁ ବୋଲି, ତ ଆପଣମାନଙ୍କୁ ଜ୍ୱଳନ୍ତ ଉଦାହରଣ ଦେଇକି କହୁଛି। ତ ଦେଖନ୍ତୁ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ଜେଲ୍ ୱାର୍ଡ଼ର ଭ୍ୟାକେନ୍ସି ମାରନ୍ତୁ। ମୁଁ ଆପଣମାନଙ୍କୁ ଦେଢ଼ ବର୍ଷ ତଳେ ଭିଡ଼ିଓ କରିକି କହିଥିଲି କି ଜେଲ୍ ୱାର୍ଡ଼ର ଭ୍ୟାକେନ୍ସି ଆସିବ ବୋଲି। ଦେଖନ୍ତୁ, ଜେଲ୍ ୱାର୍ଡ଼ର ଭ୍ୟାକେନ୍ସି ଦେଢ଼ ବର୍ଷ ପରେ ଆସିଛି। ତ ଆପଣମାନେ ଯଦି ଭାବୁଛନ୍ତି ମୁଁ ଆପଣମାନଙ୍କୁ ଆଜି ଅଫିସିଆଲ ଲେଟର୍ ଦେଖେଇଦେଲି, 2-3 ଦିନ ପରେ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ, ତ ସେଇଟା କେବେ ବି ସମ୍ଭବ ନୁହେଁ। ଯଦି ଆପଣମାନେ ବୋର୍ ହେଉଛନ୍ତି ଅପକମିଂ ରିକ୍ରୁଟମେଣ୍ଟକୁ ଦେଖି ଦେଖି, ଲେଟର୍ ଦେଖି ଦେଖି, ତ ଆମ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦିଅନ୍ତୁ, ଦେଖିବା ବି ଦରକାର ନାହିଁ। ମୁଁ ଏଇଟା ଡାଇରେକ୍ଟ ବି କହୁଛି, ମୁଁ କୌଣସି ବି ଆପଣମାନଙ୍କୁ ଫେକ୍ ନୋଟିସ୍ ଦେଖାଉନାହିଁ। ଯେଉଁଟା ବି ଅଫିସିଆଲ ରହୁଛି ଅପକମିଂ ରିକ୍ରୁଟମେଣ୍ଟକୁ ନେଇକି, ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଏବେ ଚାଲନ୍ତୁ ଦେଖିବା କ'ଣ ରହିଛି ଅଫିସିଆଲ ଅପଡ଼େଟ୍, ଯେଉଁଟାକି ସିଜିଏଲ୍ର ରିକ୍ରୁଟମେଣ୍ଟକୁ ନେଇକି। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର୍, ଯେଉଁଟାକି ଆମର Directorate of Prisons and Correctional Service, Odisha. ତ ଲେଟର୍ ନମ୍ବର ଦେଖନ୍ତୁ, ଲେଟର୍ ନମ୍ବର ହେଉଛି 15300। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 13/10/2022। ତ ଦେଖନ୍ତୁ, କ'ଣ ରହିଛି ଅଫିସିଆଲ ଅପଡ଼େଟ୍, ଆମେ ଡିଟେଲରେ ଦେଖିବା। ତ ଡିଟେଲରେ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଗକୁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ତ ଯେତେବେଳେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ, ତାପରେ ଆପଣମାନଙ୍କୁ ମାତ୍ର 2 ମାସ କିମ୍ବା ଦେଢ଼ ମାସ ହିଁ ସମୟ ମିଳିବ, ଯେଉଁଟାକି ପ୍ରିପାରେସନ୍ କରିବା ପାଇଁ। ତ ଯେଉଁମାନେ OSSSର ପିଓ ପାଇଁ ସିରିୟସ୍ ଅଛନ୍ତି, ସେମାନେ ଏବେଠାରୁ ହିଁ ପ୍ରିପାରେସନ୍ କରି ନିଅନ୍ତୁ। ତ ସେଇ ରିକ୍ରୁଟମେଣ୍ଟକୁ ଧ୍ୟାନରେ ରଖି ମୁଁ ଏବେଠାରୁ ହିଁ ଆପଣମାନଙ୍କ ପାଇଁ ଷ୍ଟଡି ମେଟେରିଆଲ ସହିତ ମକ୍ ଟେଷ୍ଟ ଷ୍ଟାର୍ଟ କରିଦେଇଛି, ଯେଉଁଥିରେ କି ଆପଣମାନଙ୍କୁ ମିଳିବ ଓଡ଼ିଶା ଜିକେର କମ୍ପ୍ଲିଟ୍ 6000 MCQ। ଆପଣମାନେ ଯଦି ସେତିକି ପଢ଼ିକି ଯାଉଛନ୍ତି, 100% ସେଇ ଭିତରୁ ଆପଣଙ୍କର 10 ମାର୍କ ଥୁଆ ହେବ। ତ ଆପଣମାନେ ଜାଣିଥିବେ, ଏବେ ଓଡ଼ିଶା ଜିକେ ଅଧିକ ପଚାରୁଛି ସବୁ ଏକ୍ଜାମରେ। ତା ସହିତ ଆପଣମାନଙ୍କୁ full length mock test provide କରାଯିବ। ତା ସହିତ ଆପଣମାନଙ୍କୁ subject wise mock test provide କରାଯିବ। ସେଇଥିରେ ଆପଣମାନଙ୍କୁ 300ରୁ ଅଧିକ ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯିବ। ତ ଯେଉଁମାନେ ଏଇଟାକୁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ଲେ ଷ୍ଟୋରକୁ ଯାଇକି ପ୍ରସାଦ ଏକାଡେମୀ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ। ସେଇଠି ରେଜିଷ୍ଟ୍ରେସନ୍ କରିକି ଏଟାକୁ ପରଚେଜ୍ କରିପାରିବେ। କିମ୍ବା ଯେଉଁମାନେ ଜାଣିପାରୁନାହାନ୍ତି, ଏଠି କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଏଇଠି କଣ୍ଟାକ୍ଟ କରିକି ମଧ୍ୟ ପରଚେଜ୍ କରିପାରିବେ। ତ ଏବେ ଚାଲନ୍ତୁ ଡିଟେଲରେ ଦେଖିବା କ'ଣ ରହିଛି ସିଜିଏଲ୍ର ରିକ୍ରୁଟମେଣ୍ଟକୁ ନେଇକି। ତ ଦେଖନ୍ତୁ, ଏ ଲେଟରଟା କାହା ପାଖକୁ ପଠାଯାଇଛି। ଟୁ ଦେଖନ୍ତୁ, the Secretary, Odisha Staff Selection Commission, Bhubaneswar. ମାନେ ଲେଟରଟା ଆମର OSSC ପାଖକୁ ପଠାଯାଇଛି। ସବଜେକ୍ଟ କ'ଣ ଅଛି ଦେଖନ୍ତୁ। ସବଜେକ୍ଟ ହେଲା Combined Graduate Level Recruitment Examination and Conveyance of objection thereof in the post of Junior Correctional Officer of the Prisons Organisation। ତ ଦେଖନ୍ତୁ, ଏଇଠି ପୁରା ଲେଖାଯାଇଛି Combined Graduate Level Recruitment Examination। ତ ଦେଖନ୍ତୁ, ଆପଣମାନଙ୍କର ଆଗକୁ ଯେଉଁ ଜୁନିୟର କରେକ୍ସନାଲ ଅଫିସର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ଏଇଟା କମ୍ବାଇନ୍ ରିକ୍ରୁଟମେଣ୍ଟ ହେବ। ତ ଏଇଠି ପୁରା ଡିଟେଲ ଲେଖି ଦିଆଯାଇଛି, ଯେଉଁଟାକି କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ରିକ୍ରୁଟମେଣ୍ଟ, ମାନେ ସିଜିଏଲ୍ର ଆଗକୁ ରିକ୍ରୁଟମେଣ୍ଟ ହେବାକୁ ଯାଉଛି, ଯେଉଁଥିରେ କି ଏଇ ପୋଷ୍ଟଟା ଇନକ୍ଲୁଡ଼ ହେବ। ତାପରେ ଚାଲନ୍ତୁ ଡିଟେଲରେ ଦେଖିବା କ'ଣ ରହିଛି ଆଉ କ'ଣ ଅଫିସିଆଲ ଅପଡ଼େଟ୍। ତ ଦେଖନ୍ତୁ, ଏଇଠି ଦିଆଯାଇଛି, in inviting reference to letter number ଦିଆଯାଇଛି, ଡେଟ୍ ଦିଆଯାଇଛି 7/10/2022। On the noted subject, I am directed to say that the required information has already been submitted to the Secretary, Odisha Staff Selection Commission, Bhubaneswar, vide this directorate letter number ଦିଆଯାଇଛି, ଡେଟ୍ ଦିଆଯାଇଛି, which may kindly be refer to copy enclosed। ତ ଦେଖନ୍ତୁ, ତ ଜୁନିୟର କରେକ୍ସନାଲ ଅଫିସର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ଆର ତ କ୍ୱାଲିଫିକେସନ୍ ରହିବ ନର୍ମାଲ ଗ୍ରାଜୁଏସନ୍, ଏଜ୍ ଲିମିଟ୍ ବି ରହିବ, ଯେଉଁଟାକି 21 ଟୁ 38 ବର୍ଷ। ତ ଆର ରିକ୍ୱେସନଟା ଅଲରେଡ଼ି OSSC ପାଖକୁ ପଠାଇ ଦିଆଯାଇଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇଦେବି, ଯେଉଁଟାକି ଏଇଠି ଦିଆଯାଇଛି। ଦେଖନ୍ତୁ, ଏ ଲେଟରଟା ପଠାଯାଇଥିଲା ଯେଉଁଟାକି 2/6/2022ରେ। ତ ଏଇଟା ହେଉଛି ରିକ୍ୱେସନ୍ ଲେଟର। ଦେଖନ୍ତୁ, ଏ ଲେଟରଟା ଆମର ପଠାଯାଇଛି the Secretary, Odisha Staff Selection Commission, Bhubaneswar. Subject ହେଲା submission of online draft requisition for recruitment to the post of Junior Correctional Officer. ତ ଅନଲାଇନ୍ ଆପଣଙ୍କର ପଠାଇ ଦିଆଯାଇଛି, ଯେଉଁଟାକି ରିକ୍ୱେସନ୍ OSSC ପାଖକୁ 2/6/2022ରେ। ତ ଦେଖନ୍ତୁ, କେତେଟା ପୋଷ୍ଟ ରହିଛି। ତ ଦେଖନ୍ତୁ, ଏଠି ଦିଆଯାଇଛି, inviting reference to this department, letter number ଦିଆଯାଇଛି, ଡେଟ୍ ଦିଆଯାଇଛି 22/11/2021। On the subject noted above, I am directed to submit herewith the online draft requisition for recruitment to the post of 20 Junior Correctional Officer. ତ 20ଟି ଜୁନିୟର କରେକ୍ସନାଲ ଅଫିସରର ରିକ୍ରୁଟମେଣ୍ଟ ହେବ ବୋଲି ଏଠି କୁହାଯାଇଛି। ତ ଏଇଟା ହେଉଛି ଆପଣଙ୍କର ଡିଟେଲ ରିକ୍ୱେସନ୍ ଲେଟର। ତ ଦେଖନ୍ତୁ, requisition under process, post name ହେଲା ଜୁନିୟର କରେକ୍ସନାଲ ଅଫିସର, କେଡର ହେଲା ଆପଣଙ୍କର ଷ୍ଟେଟ୍ କେଡର। ସ୍କେଲ୍ ପେ ଦେଖନ୍ତୁ, 35,400 ଟୁ 1,12,400 ଟଙ୍କା। ତ ଏଇଟା ହେଉଛି ଲେଭେଲ୍ 9ର ପୋଷ୍ଟ। ତ ଆପଣଙ୍କର କଣ୍ଟ୍ରାଚୁଆଲ ପିରିୟଡ଼ ସମୟରେ ଆପଣମାନଙ୍କୁ ଦରମା ମିଳିବ ଯେଉଁଟାକି 25,300। ତ ଆପଣମାନଙ୍କର ମାସେ ଭିତରେ କଣ୍ଟ୍ରାଚୁଆଲ ହଟିବାର ସମ୍ଭାବନା ଅଛି। ଯଦି ହଟିଲା, ଆପଣମାନଙ୍କୁ ପାଖାପାଖି 35ରୁ 40 ହଜାର ଟଙ୍କା ଦରମା ମିଳିବ। ତ ଦେଖନ୍ତୁ, ଏଇଠି ଡିଟେଲ୍ ବି କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ପୋଜିସନଟା ଦିଆଯାଇଛି। ତ ଦେଖନ୍ତୁ, ଜେନେରାଲର ମେନ୍ ପାଇଁ ଅଛି ଆଠଟି, ଓମେନ୍ ପାଇଁ ତିନୋଟି, ଏସ୍ଟିର ମେନ୍ ପାଇଁ ତିନୋଟି, ଓମେନ୍ ପାଇଁ କିଛି ନାହିଁ। ତାପରେ ଦେଖନ୍ତୁ, ଏସ୍ସିର ମେନ୍ ପାଇଁ ତିନୋଟି, ଓମେନ୍ ପାଇଁ ଗୋଟେ ଅଛି। ଏସ୍ଇବିସିର ମେନ୍ ପାଇଁ ଗୋଟେ, ଓମେନ୍ ପାଇଁ ଗୋଟେ। ତ ଟୋଟାଲ୍ ପୋଷ୍ଟ ରହିଛି ଯେଉଁଟାକି 20ଟି। ତ ସେଥିମଧ୍ୟରୁ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟେ ପୋଷ୍ଟ ଅଛି। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଯେଉଁଟାକି ଜୁନିୟର କରେକ୍ସନାଲ ଅଫିସର ରିକ୍ରୁଟମେଣ୍ଟକୁ ନେଇକି। ତ ଆପଣମାନେ କିଛି ଦିନ ୱେଟ୍ କରନ୍ତୁ, ଯେଉଁଟାକି ଏଇଟା ଆପଣଙ୍କର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟରେ ପରିଣତ ହେବ। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। Thank you.